ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ପହିଲି ଭୋଗ ନୀତି। ଇଏ ପହିଲି ଭୋଗ, ଭୋଗ ତ ଭୋଗ, ମହାପ୍ରସାଦ ଭୋଗ, ପୁଣି ପହିଲି ଭୋଗ। ଇଏ ମହାପ୍ରଭୁଙ୍କର ଏକ ଅନନ୍ୟ ନୀତି ବୋଲି କୁହାଯାଇଥାଏ, ଯେ କି କେତେବେଳେ ମହାପ୍ରଭୁ ଏକାଦଶୀରୁ ଆଉ ଗୋଟିଏ ଏକାଦଶୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଥାଏ ତ ଏକ ମାସ ଧରି, କେତେବେଳେ ମଧ୍ୟ ଗୋଟିଏ ପୂର୍ଣ୍ଣିମାରୁ ଆଉ ଗୋଟିଏ ପୂର୍ଣ୍ଣିମା ପର୍ଯ୍ୟନ୍ତ ନୀତିକାନ୍ତି ଚାଲିଥାଏ, ସୌରମାନ ଚନ୍ଦ୍ରମାନ ଯାହାକୁ କୁହାଯାଇଥାଏ। ସେଇଭଳି ଭାବରେ ସୌରମାନ ଯେ କି ପୂର୍ଣ୍ଣିମାକୁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ସଂକ୍ରାନ୍ତିରୁ ଆଉ ଗୋଟିଏ ସଂକ୍ରାନ୍ତିକୁ ସୌରମାନ, ଚନ୍ଦ୍ରମାନ ହେଉଛନ୍ତି ଗୋଟିଏ ପୂର୍ଣ୍ଣିମାରୁ ଆଉ ଗୋଟିଏ ପୂର୍ଣ୍ଣିମାକୁ ଚନ୍ଦ୍ରମାନ କୁହାଯାଇଥାଏ। ସେଇଭଳି ଭାବରେ ଯେଉଁ ସୌରମାନ ଅର୍ଥାତ୍ କୁହାଯାଇଥାଏ ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟ ନାରାୟଣଙ୍କର ଗତିକୁ ସମ୍ପୂର୍ଣ୍ଣ ଭାବରେ କୁହାଯାଇଥାଏ। ଯେପରି ଭାବରେ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ, କାହିଁକିନା ଏ ଯେଉଁ ମହାପ୍ରଭୁଙ୍କର ପାଖରେ ପହିଲି ଭୋଗ ଲାଗିଥାଏ, ସେ ମଧ୍ୟ ସେଇଭଳି ଭାବରେ ଧନୁ ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଥାଏ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ। ଯେ କି ଭାବରେ କୁହାଯାଇଛି ଭାଗବତରେ ଏକ ପ୍ରମାଣ ଆସିଥାଏ, ମହାପ୍ରଭୁ ଦ୍ୱାରିକାରେ ଯେତେବେଳେ ଅଧିଷ୍ଠାନ କରୁଛନ୍ତି, ସେତେବେଳେ କ'ଣ କରୁଛନ୍ତି ଯଶୋମତୀ ମା ଏହି ସମୟର ପୁଷ ମାସ ସମୟ କ'ଣ କରୁଛନ୍ତି ସକାଳୁ ସକାଳୁ, କାହିଁକିନା ଏ ଶୀତ ସମୟ ଥାଏ, ଶୀତରେ ସମସ୍ତେ ଶୋଇ ପଡ଼ିଥାନ୍ତି, ଚିନ୍ତା ଥାଏନି, କେବଳ ମହାପ୍ରଭୁ କେବଳ ମା କେବଳ ଚିନ୍ତା କରନ୍ତି ପୁଅ ପାଇଁ, ଚିନ୍ତା କଲେ ପୁଅକୁ ଟିକେ ଗରମ ଗରମ କିଛି ଖାଇବାକୁ ଦେବେ, ସେଥିପାଇଁ ଚିନ୍ତା କରି ସକାଳୁ ଉଠିକି କାଉ କା ରାବ ନ କରିବା ପୂର୍ବରୁ ସମସ୍ତ ପ୍ରକାର ବ୍ୟଞ୍ଜନ ରାନ୍ଧି ଗୋଟିଏ ପୁତ୍ରଟିଏକୁ ବସେଇ ଦେଇ କୃଷ୍ଣ ଭାବନା କରି ମହାପ୍ରଭୁ ଖୁଆଇ ଦେଉଛନ୍ତି, ଯଶୋମତୀ ମାତା ଖୁଆଇ ଦେଉଛନ୍ତି, କଳାକାନୁ ଖା ବୋଲି କହିଦେଉଛନ୍ତି। ସେତେବେଳେ ମହାପ୍ରଭୁ ମଧ୍ୟ ସେଠି ଦ୍ୱାରିକାରେ ଶୟନ କରିଛନ୍ତି, ସେ ସମୟରେ ଆଁ କରୁଛନ୍ତି, ତାଙ୍କ ପାଟିରେ ପଶୁଛି। ଏଇ କଥା ଯେତେବେଳେ ଦେଖିଲେ ନାରଦ କହିଲେ ଇଏ କି ଲୀଳା? ସେତେବେଳେ ସ୍ମରଣ କରିବାକୁ ଯଶୋମତୀ ମା ଖୁଆଇ ଦେଉଛନ୍ତି, ଗୋଟିଏ ବାଳକକୁ ବସେଇଛନ୍ତି, କିନ୍ତୁ ଡାକୁଛନ୍ତି କୃଷ୍ଣ ଲୀଳାରେ, କୃଷ୍ଣଙ୍କୁ ଭାବି ଖୁଆଇ ଦେଉଛନ୍ତି, କୃଷ୍ଣଙ୍କ ପାଖରେ ପହଞ୍ଚୁଛି। ଏଇ କଥା ଯେତେବେଳେ ଦେଖିଲେ କହିଲେ ଇଏ କି ଲୀଳା? ନା ଇଏ ହେଉଛନ୍ତି ମହାପ୍ରଭୁଙ୍କର ମାତୃସ୍ନେହର ଲୀଳା। ସେଇ ମାତୃସ୍ନେହର ଲୀଳାରେ ମଧ୍ୟ ମହାପ୍ରଭୁଙ୍କର ମନ୍ଦିରରେ ମଧ୍ୟ ସେଇଭଳି ପାଳିତ ହୋଇଥାଏ, ଯାହାକୁ କୁହାଯାଇଥାଏ ମହାପ୍ରଭୁଙ୍କର ପହିଲି ଭୋଗ। ଏହି ପହିଲି ଭୋଗ ପାଇଁ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ଦ୍ରବ୍ୟମାନ, ବିଭିନ୍ନ ପ୍ରକାର ବ୍ୟଞ୍ଜନମାନ ମହାପ୍ରଭୁଙ୍କ ପାଖରେ ଲାଗି ହୋଇଥାଏ, ଯାହାକୁ ସମ୍ପୂର୍ଣ୍ଣ ଭାବରେ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ। ଯେହେତୁ ଧନୁ ସଂକ୍ରାନ୍ତି ଆଜି, ସେଥିପାଇଁ କ'ଣ କରାଯିବ, ଆଜି ମହାପ୍ରଭୁଙ୍କର ପ୍ରତିଶ୍ୱରୁ ସମ୍ପୂର୍ଣ୍ଣ ଭାବରେ 2ଟା ଠାରୁ ମହାପ୍ରଭୁଙ୍କର ଦ୍ୱାରଫିଟା, ମଙ୍ଗଳ ଆଳତୀ, ଅବକାଶ। ଯେତେବେଳେ ଅବକାଶ ହେଉଥିବ ସେତେବେଳେ ରୋଷ ହୋମ ହେବ। ସେଇ ରୋଷ ହୋମରୁ ଅଗ୍ନି ଯାଇକି ସାରିଲା ପରେ ମହାପ୍ରଭୁଙ୍କର ପାଖରେ ସେଇ ସବୁ ପାକ ଅନ୍ନ ପ୍ରସ୍ତୁତ କରାଯିବ। ତା ସହିତ ଏଇ ଯେଉଁ ପହିଲି ଭୋଗର ଯେଉଁ ଅଛି 23 ପ୍ରକାର ବିରି ଆଉ ଗହମ ଜାତୀୟ ଘୃତପାକରେ ପ୍ରସ୍ତୁତ ହୋଇଥାଏ। ସେଇ ଘୃତପାକ ଆଉ ବିରି ଗହମ ଜାତୀୟରେ ଯେଉଁ 23 ପ୍ରକାର ପ୍ରସ୍ତୁତ ହୋଇଥାଏ, ସେ ସମ୍ପୂର୍ଣ୍ଣ ଭାବରେ କେତେବେଳେ ଭୋଗ ଲାଗିଥାଏ ନା ମହାପ୍ରଭୁଙ୍କର ଯେତେବେଳେ ଗୋପାଳ ବଲ୍ଲଭ ସହିତ ପହିଲି ଭୋଗ 23 ପ୍ରକାର ପଦାର୍ଥ ମହାପ୍ରଭୁଙ୍କର ପାଖରେ ଲାଗି ହୋଇଥାଏ, ଯାହାକି ତା ଦେହରେ ଅଛି ଆରିସା ଅଛି, କାକେରା ଅଛି, ବିରି ଅଛି, ତା ସହିତ ମଧ୍ୟ ଝିଲି ଅଛି, ଅମ୍ବାଲୁ ଅଛି। ସେଇଭଳି ଭାବରେ 23 ପ୍ରକାର ମହାପ୍ରଭୁଙ୍କର ପାଖରେ ଲାଗି ହୋଇଥାଏ। ଏପଟେ ସମସ୍ତ ପ୍ରକାର ନୀତିକାନ୍ତି ସରିସାରିଲା ପରେ ଯେତେବେଳେ ବେଶ ସରିବ, ବେଶ ସରିସାରିଲା ପରେ ମହାପ୍ରଭୁଙ୍କର ସେଇ ଗୋପାଳ ବଲ୍ଲଭ ସହିତ ସେ ମହାପ୍ରଭୁଙ୍କର ଯେଉଁ ସେବାୟତ ଅଛନ୍ତି, ଯାହାକି କୁହାଯାଇଛି ମହାପ୍ରଭୁଙ୍କର କୋଠ ସୁଆଁସିଆ, ଯେପରି ଭାବରେ ସେଭଳି ଭାବରେ କୋଠ ଭୋଗ ରାନ୍ଧିବା ପାଇଁ ମଧ୍ୟ ସୁଆର ଅଛନ୍ତି, ତାଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ସେ ଯାଇକି ମହାପ୍ରଭୁଙ୍କର ପାଖରେ ପହଞ୍ଚି ସାରିଲା ପରେ ସେ ଗୋପାଳ ବଲ୍ଲଭ ସହିତ ମହାପ୍ରଭୁଙ୍କର ପହିଲି ଭୋଗ ଅନୁଷ୍ଠିତ ହୋଇଥାଏ। ଏହି ପହିଲି ଭୋଗକୁ ସମସ୍ତେ ପାଇବା ପାଇଁ ମଧ୍ୟ ଇଚ୍ଛା ରଖିଥାନ୍ତି, କାହିଁକିନା ମହାପ୍ରଭୁଙ୍କର ପ୍ରଥମ ଭୋଗ ପହିଲି ଭୋଗ। ଆଉ ଏହି ସମୟରେ ମଧ୍ୟ ଆପଣ ଦେଖିବେ 10ଟା ସମୟରେ ମଧ୍ୟ ଆସିଲେ ମହାପ୍ରଭୁଙ୍କର ସକାଳ ଧୂପ ଅନୁଷ୍ଠିତ ସରିଯାଇଥିବ, ତା ସହିତ ମହାପ୍ରଭୁଙ୍କର 12ଟା, 11ଟା, 11:30 ଭିତରେ ମଧ୍ୟ ମହାପ୍ରଭୁଙ୍କର ଭୋଗ ମଣ୍ଡପ ସରିଯାଇଥାଏ। କୁଆ କା ରାବ ନ କହୁଣୁ ମହାପ୍ରଭୁ ମଧ୍ୟ ଖାଇଥାନ୍ତି, ସେଇଥିପାଇଁ ତାର ନାମ ମଧ୍ୟ ପହିଲି ଭୋଗ ହୋଇଥାଏ। କାହିଁକିନା ମାତୃସ୍ନେହରେ ସ୍ନେହାୟିତ ସଦାବେଳେ ମାତୃଟିଏ ଚାହେଁ ମୋର ପୁଅ ସଦାସର୍ବଦା ଭଲ ଭାବରେ ଖାଉ, ଭଲ ଜିନିଷ ଖାଉ, ଆଉ ରାତ୍ରିର ଉଠିବା ପୂର୍ବରୁ ମଧ୍ୟ ସେ ବ୍ୟବସ୍ଥା କରିକି ରଖିଦିଏ। କ୍ଷୁଧା ତୃଷାର୍ଥା ଜନନୀ ସ୍ମରନ୍ତି, ଯେତେବେଳେ କ୍ଷୁଧା ଭୋକ ଲାଗିଥାଏ ସେ କାହାକୁ ସ୍ମରଣ କରନ୍ତି? ମାଆଙ୍କୁ ହିଁ ସ୍ମରଣ କରନ୍ତି। ସେଇ ଭାବର ସହିତ କାହିଁକିନା ଏକ କଥା ମଧ୍ୟ ଅଛି, ଏ ପୁଷ ମାସ ହେଇଗଲେ ସମସ୍ତେ କ'ଣ କରନ୍ତି, ବୋହୂମାନେ ତାଙ୍କର ପିତ୍ରାଳୟକୁ ଯାଇଥାନ୍ତି। ସେଇଭଳି ଭାବରେ ମହାଲକ୍ଷ୍ମୀ ହେଉଛନ୍ତି ଇଏ ଅନ୍ନ ପ୍ରସ୍ତୁତ କରିଥାନ୍ତି ସବୁ ପ୍ରତ୍ୟେକ ଦିନ, ଯାହାକି କୁହାଯାଏ ଯଦନ୍ନ ପଚ୍ୟତେ ଲକ୍ଷ୍ମୀ।
ଭୁକ୍ଷ୍ୟତେ ପୁରୁଷୋତ୍ତମ। କିନ୍ତୁ ଏଇ ଗୋଟିଏ ମାସ ସମ୍ପୂର୍ଣ୍ଣ ଭାବରେ କଥାରେ ଅଛି, ଯେହେତୁ ମହାଲକ୍ଷ୍ମୀ ହେଉଛନ୍ତି ସାନ୍ତାଣୀ, ସାନ୍ତାଣୀ ମଧ୍ୟ ତାଙ୍କର ପିତ୍ରାଳୟକୁ ଯାଇଥାନ୍ତି। ସେଥିପାଇଁ ମା କ'ଣ କରନ୍ତି? ଭଲ ଭାବରେ ସମସ୍ତ ପ୍ରକାର ଦିବ୍ୟ ବ୍ୟଞ୍ଜନକୁ ପ୍ରସ୍ତୁତ କରି ମା ତାଙ୍କୁ ଖୁଆଇ ଦିଅନ୍ତି। ସେଇଥିପାଇଁ ୟାର ନାମ ପହିଲି ଭୋଗ। କୁଆ କା ରାବ ନ କରୁଣୁ ମହାପ୍ରଭୁ ମଧ୍ୟ ଖାଇଥାନ୍ତି।